ଢେଙ୍କାନାଳ ଜିଲ୍ଲା ନରେନ୍ଦ୍ରପୁର ସ୍ଥିତ ଟାଟା ଷ୍ଟିଲ୍ ବିଏସ୍ଏଲ୍ ପକ୍ଷରୁ ପ୍ରଥମ ସଂସ୍କରଣ ଏହି ଗଣଦୌଡ଼ ରନ-ଏ-ଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କମ୍ପାନୀର ମୁଖ୍ୟ ଫାଟକଠାରୁ ଦୀର୍ଘ 5 କିଲୋମିଟର ଓ 10 କିଲୋମିଟରର ଏକକାଳୀନ ଦୁଇ ଗୋଟି ବିଭାଗରେ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ଗଣଦୌଡ଼ କାର୍ଯ୍ୟକ୍ରମରେ ଉଭୟ ମହିଳା ଓ ପୁରୁଷ ଅଂଶଗ୍ରହଣ କରିଥିଲେ। ଏଥିସହ ବିଭିନ୍ନ ବର୍ଗରେ ଭାଗ ନେଇଥିବା ବିଜେତାମାନଙ୍କୁ 3 ଲକ୍ଷ ଟଙ୍କାର ଅର୍ଥରାଶି କମ୍ପାନୀ ପକ୍ଷରୁ ପ୍ରଦାନ କରାଯାଇଛି।
ଏଇ ଜାଗାରେ ରନାଥନ ଆୟୋଜନ କରାଯାଇଛି। ମୋର ତ ଆସୋସିଏସନ୍ 4 ବର୍ଷ ହେଲାଣି ଟାଟା ଷ୍ଟିଲ୍ ସହିତ। ଭୁବନେଶ୍ୱରରେ ହେଇଛି, ଅଲଗା ଅଲଗା ସିଟିଜ୍ରେ ହେଇଛି ଅଲ୍ ଓଭର୍ ଇଣ୍ଡିଆ, କିନ୍ତୁ ଏଇ ଜାଗାରେ ଏଇଟା ଫର୍ଷ୍ଟ ଟାଇମ୍ ପାଇଁକି ହେଇଛି। ଆଉ ବହୁତ ଖୁସି ଲାଗୁଛି ପାର୍ଟିସିପେସନ୍ ଦେଖିକି, ଏତେ ଏତେ ମାତ୍ରାରେ ଲୋକମାନଙ୍କର ଏନର୍ଜି ଆଣ୍ଡ ତାଙ୍କର ଜୋସ୍। ସକାଳୁ ସେମାନେ they are all ready to run towards fitness, run towards glory. ଆଉ ସେଇ ଭିତରେ ଆମେ ସାମିଲ ହେଇପାରିଛୁ, ସେଥିପାଇଁକି ବହୁତ ହି ଭଲ ଲାଗୁଛି। ସୋ ମୋତେ ଲାଗୁଛି it's first of its kind ଢେଙ୍କାନାଳରେ। ତେଣୁ ବହୁତ ଭଲ, ବହୁତ ବଡ଼ ଆପ୍ରିସିଏସନ୍ ଆଣ୍ଡ ଆକ୍ସେପ୍ଟାନ୍ସ ମିଳିଛି ଏଠି।
ଏଇ ଅଞ୍ଚଳରେ ଢେଙ୍କାନାଳ ଅନୁଗୁଳବାସୀ ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ସକାଳୁ ଭଲ ଭାବେ ନିଜକୁ ଏକ୍ସରସାଇଜ୍ କରିବା ପାଇଁ ସାମିଲ କରିଛନ୍ତି ଆଜିର ଦୌଡ଼ରେ। ଗୋଟେ ବହୁତ ଭଲ ମେସେଜ ସହିତ ଗୋଟେ କାଲିକୁ ବହୁତ ସୁନ୍ଦର କରିବା ପାଇଁ, ମାନେ ଆସନ୍ତାକାଲିକୁ ଭଲ ଭାବରେ ଗଢ଼ି ତୋଳିବାର ଗୋଟେ ମନୋବୃତ୍ତିରେ ଆଜିର ଏଇ ଗଣଦୌଡ଼କୁ ଅନୁଷ୍ଠିତ କରାଯାଇଛି। ତ ସେଇ ମନୋବୃତ୍ତିରେ ଆମେ ସମସ୍ତେ ଆଜି ସାମିଲ ହେଇଛୁ।
Thank you.
Tata Steel BSL. Here I saw that so many enthusiastic youngsters are participating in marathon, and it's really a good message is going for fitness. And among our youth, fitness is an issue, and I am sure that this marathon will be going great for our
participation ଦେଖି ବହୁତ ହି ଖୁସି ଲାଗୁଛି and as suggested ପ୍ରତି weak
employees in Tata Steel and BSL.
ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ରନ-ଏ-ଥନ ଗଣଦୌଡ଼ କାର୍ଯ୍ୟକ୍ରମରେ 3000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନରେ ଟାଟା ଷ୍ଟିଲ୍ ବିଏସ୍ଏଲ୍ ପକ୍ଷରୁ ଏହିଭଳି ଗଣଦୌଡ଼ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ପ୍ରତିଯୋଗୀ ଯୋଗଦେବେ ବୋଲି କମ୍ପାନୀ କର୍ତ୍ତୃପକ୍ଷ ପ୍ରକାଶ କରିଥିଲେ।
ଟାଟା ଷ୍ଟିଲ୍ ବିଏସ୍ଏଲ୍ ପ୍ରଥମ ଥର ଆଜି ଏଠି ଗୋଟେ ବଡ଼ ଆକାର ରନାଥନ କରୁଛି। ଆମର ଉଦ୍ଦେଶ୍ୟ ହେଲା ଆମ ଖାଲି ଏମ୍ପ୍ଲୟି ନୁହଁ ଏବଂ କମ୍ୟୁନିଟିର ଯଦି ଭାଇମାନେ ଅଛନ୍ତି, ଆପଣ ଦେଖୁଥିବେ how to keep themself fit. ତ ସେଇଥିପାଇଁ ଆମେ ଏଇଟା ଇନିସିଏଟ୍ କରିଛୁ ଏବଂ ମୋ ଆଶା ଆଗ ବର୍ଷରେ ବି ଏଇଟା ଗୋଟେ ବଡ଼ ଇଭେଣ୍ଟ କରିକିରି ଏଇଟା କମ୍ୟୁନିଟିକୁ ଆମେ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଗୋଟେ ଜାଗୃତି ଆଣିବୁ। ଇଏ ଆମ ଉଦ୍ଦେଶ୍ୟ।
କେତେ ସାମିଲ ହେଇଛନ୍ତି ସାର୍ ଆଜି?
ବର୍ତ୍ତମାନ ଆମ ପାଖାପାଖି 3000 ଲୋକ ସାମିଲ ହେଇଛନ୍ତି। ମୋ ଆଶା ଆଗ ଦିନରେ ଏ ନମ୍ବରଟା ଡବଲ୍ ହେବାକୁ ଯାଉଛି।
ଢେଙ୍କାନାଳରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।